ମୁଁ ଗୋଟେ ସୁନ୍ଦରିଆ ଟାଙ୍କିଟେ ଦେଇଥିଲି, କିନ୍ତୁ ମୋତେ ଗୋଟେ ଅସୁନ୍ଦରିଆ ଟାଙ୍କିଟେ ଦେଇଛନ୍ତି। ସାଙ୍ଗମାନେ, ଆଜି ମୁଁ ଗ୍ୟାସ୍ ଆଣିବାକୁ ଯାଉଛି ଆଉ ମୋ ଗ୍ୟାସ୍ ସରିଯାଇଛି। ନ ସରିଲେ କ'ଣ ଯାଇଥାନ୍ତି କି? ତ କାଲି ମୁଁ ରୁଟି କରୁଥିଲି, ତିନିଟା ରୁଟି ହେଇଯାଇଥିଲା। ଚାର ରୁଟି ମୁଁ ପସେଇଛି, କିନ୍ତୁ ସେ ରୁଟି ହଉନି। ଆଉ ତଳେ ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି।
No, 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 no.
ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ରେ ମୁଁ ଦେଖେଇବି ମୁଁ ଝାରସୁଗୁଡ଼ାରେ କେମିତି ଗ୍ୟାସ୍ ମିଳେ ଆଉ ମୁଁ କେଉଁଠୁ ଗ୍ୟାସ୍ ଆଣେ। ଆପଣ ଆଜି ଭିଡ଼ିଓ ପୁରା ଦେଖିବେ, ଗୋଟେ ବନେଇ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ମୁଁ ପଦା କାଟି ଦେଇଛି। ଆଉ ଟିକେ ଝାଡ଼ି ନେବା, କାରଣ ଗାଡ଼ି ନେଲା ବେଳେ ଧୂଳି ମୋ ଦେହରେ ହିଁ ଲାଗିବ। ଆଉ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଗ୍ୟାସ୍ ଗୋଟେ ସଫା ରଖନ୍ତୁ, ଯେମିତି ମୁଁ ରଖିଛି। ଦେଖନ୍ତୁ, ମୋ ଗ୍ୟାସ୍ କେତେ ସଫା ଅଛି। କାରଣ ଆମେମାନେ ଖରାପ କରିବା, ଯିଏ ନେବ ସିଏ ଆମ ଗାଳି କରିବ। ପୁଣି ଏଇ ଗ୍ୟାସ୍ କେଉଁ ଭାଇ ନେବ, ସିଏ କହିବ କି ନେଇଥିଲା ସଫା କରିନି। ସବୁବେଳେ ଗ୍ୟାସ୍ଟାକୁ ସଫା ରଖିଲେ ବହୁତ ଦିନ ଯିବ ସେ, ଆମର ଜଙ୍ଗ ଫଙ୍ଗ ଲାଗିବନି, ପାଣି ଫାଣି ପକେଇବନି ଗ୍ୟାସ୍ରେ କେବେ, ତ ଲାଷ୍ଟ ହେବାର ସୁରକ୍ଷିତ ରହିପାରିବେ। ଚାଲନ୍ତୁ, ଗ୍ୟାସ୍ଟା ମୁଁ ଝାଡ଼ି ଦେଇଛି, ତାକୁ ବି ଗୋଟେ କପଡ଼ା ଗୁଡ଼େଇବା। କିଛି ତ କପଡ଼ା ମିଳିଲାନି ମୋତେ, ଶେଷରେ ମୁଁ ଆଜି ଗାମୁଛା, ଆଉ ଗାମୁଛାରେ ମୁଁ ଗ୍ୟାସ୍କୁ ବାନ୍ଧିବି। ଆଉ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି ବାନ୍ଧୁଛି ମୁଁ ଗ୍ୟାସ୍ଟାକୁ, ମୁଁ କେମିତି ବାନ୍ଧୁଛି ଏବେ। ଗ୍ୟାସ୍କୁ ଶୀତ ଲାଗୁଛି ନା। ଫାଇନାଲି ଗ୍ୟାସ୍ ବନ୍ଧା ମୋର ହେଇଯାଇଛି। ଚାଲନ୍ତୁ, ଲେଟ୍ କରିବାନି, ଫାଇନାଲି ଯିବା, ଗ୍ୟାସ୍ ଆଣିବା। ଗ୍ୟାସ୍ କଥା ମୁଁ ପାଇଁ ଦେଇଛି। ଆଉ ଏମିତି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏକା ଯାଉଛି ଗ୍ୟାସ୍ ଆଣିବା ପାଇଁ। ଦେଖନ୍ତୁ, ଗାଡ଼ି ଏଠି ପାର୍କିଂ ହେଇଛି, ଗାଡ଼ି ଡବଲ୍ ଷ୍ଟାଣ୍ଡ ମାରିଦେବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ିକୁ ମୁଁ ଏ ଷ୍ଟାଇଲ୍, ଗ୍ୟାସ୍ ଗାଡ଼ି କରୁଛି, ଗ୍ୟାସ୍ ମୁଁ ଏ ଷ୍ଟାଇଲ୍ ଆଣିବି। ଏଇଟା କେଉଁଠି ରଖିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏହି ଷ୍ଟାଇଲ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବାନ୍ଧୁଛି, ତ ମୁଁ ଟିକେ ଜାଣିପାରୁନି କେମିତି କ'ଣ କରିବାକୁ ପଡ଼ିବ, ସେଥିପାଇଁ ଟାଇମ୍ ଲାଗୁଛି। ଆଉ ଟିକେ ଫାର୍ଷ୍ଟ ଟାଇମ୍ ଏମିତି କରୁଛି ତ। ଦେଖନ୍ତୁ, ଏପଟେ ଲାଇଟିଂ ବି ପ୍ରୋବ୍ଲେମ୍ ହେଉଛି। ଅଲରେଡ଼ି ଗ୍ୟାସ୍ଟା ମୁଁ ଗାଡ଼ିରେ ବି ରଖିଲେ ପ୍ରୋବ୍ଲେମ୍ ହେଉଛି, କାରଣ ସେଇଟା ସିଟ୍ଟା ଟିକେ ଡାଉନ୍ ଅଛି, ଗଡ଼ି ପଳାଉଛି। ଦେଖୁଥିବେ ସାଙ୍ଗମାନେ, ମୋତେ ପାଖାପାଖି 3 ମିନିଟ୍ ଲାଗିଯାଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଏମିତି ବାନ୍ଧିଛି ଆଜି। ତ ମୋତେ ଟିକେ ଆଇଡ଼ିଆ ହେଉନଥିଲା, ମୁଁ ଜାଣିପାରୁନଥିଲି। ଗୋଟେ ତ ଲକ୍ ଏଠି ଦେଇଛି, ଆଉ ଗୋଟେ ଲକ୍ ମୋତେ ଡାଉଟ୍ ଲାଗୁଛି ଏବେ ବି, କାହିଁକିନା ଆଉ ଗୋଟେ ଲକ୍ ମୁଁ ଗାଡ଼ିର ଏଠି ଦେଇଛି, ଯେଉଁଟାକି ମୋତେ ଡାଉଟ୍ ଲାଗୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
15 minutes later.
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି, ଯେଉଁଟାକି ଆମର ଯେଉଁଠି ଗ୍ୟାସ୍ ମିଳେ। ଦେଖନ୍ତୁ, ପଛପଟେ ଏଠି ସାଇଡ଼୍ରେ ଏଠି ଏବେ ଗ୍ୟାସ୍ ଏବେ କିଛି ଓହ୍ଲା ଯାଉଛି। ଆଉ ଝାରସୁଗୁଡ଼ା ଏହା ଗୋଟେ ବେନିଫିଟ୍, ରାତି 8ଟା ଯାଏ ଏଠି ଗ୍ୟାସ୍ ମିଳେ, ତ ଯେଉଁମାନେ ବି ସନ୍ଧ୍ୟା ପରେ ଫ୍ରି ହେଇକି ଆଣିପାରିବେ। କିନ୍ତୁ ଆମର ସେପଟେ ପ୍ରାୟ 6ଟା, 5ଟା, 4ଟା ବେଳେ ବନ୍ଦ ହେଇଯାଏ, 5ଟା ବେଳେ। ଝାରସୁଗୁଡ଼ା ଏଇଟା ପ୍ରୋବ୍ଲେମ୍, ଗୋଟେ ଭଲ ବେନିଫିଟ୍। ଦେଖନ୍ତୁ, ଏହା ହେଉଛି ଆମର ଗ୍ୟାସ୍ ବୁକିଂ ନମ୍ବର। ଆଉ ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ଲୋକ ଠିଆ ହେଇଛନ୍ତି। ଏଠି ଲାଇନ୍ ଲଗେଇ ଗ୍ୟାସ୍ ମିଳେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ସୁନ୍ଦରିଆ ଟାଙ୍କିଟେ ଦେଇଥିଲି, କିନ୍ତୁ ମୋତେ ଗୋଟେ ଅସୁନ୍ଦରିଆ ଟାଙ୍କିଟେ ଦେଇଛନ୍ତି। କହୁଥିଲି ବା, ଲୋକମାନେ ଟାଙ୍କିଟା ସଫା ରଖୁନାହାନ୍ତି, ଟିକେ ସୁନ୍ଦର ସୁନ୍ଦର କରି ରଖ ଟାଙ୍କି ଗୁଡ଼ାକୁ। ତ ମୁଁ ସେଇଟା ସୁନ୍ଦର ଟାଙ୍କି ଦେଲି, ମୋତେ ଗୋଟେ ଅସୁନ୍ଦର ସାଙ୍ଗଟେ ମିଳିଲା। ହଉ, ଆଉ ଅସୁନ୍ଦର କ'ଣ ନ ନେବା କି? ଯାହାହେଲେ ତ ନେବାକୁ ପଡ଼ିବ। ଆଉ ଚାଲ, ଏଥର ଭଲ ଲକିଂ ହେଇଛି। ଏଇଟା ତ ଆରଥର ବି ଏଠି ହିଁ ଥିଲା, କିନ୍ତୁ ନେକ୍ସଟ ଏପଟା ଯେଉଁଟାକି ଆମର ବ୍ଲକ୍ ହେଉନଥିଲା, କିନ୍ତୁ ଏଥର ଦେଖନ୍ତୁ, ମୁଁ ତ ଆରାମସେ ବଢ଼ିଆ ଲକିଂ ହେଇଛି। ତ ଏଥର ଡର ନାହିଁ, ଆରାମସେ ଗାଡ଼ି ଯିବ।
ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଯେଉଁଟାକି ଗ୍ୟାସ୍ ଯେଉଁଠୁ ମୁଁ ଆଣେ, ଆମ ରୁମ୍ ପାଖରେ 5 କିଲୋମିଟର ଦୂରରେ ଅଛି। ଆଉ ଏଠି ଗ୍ୟାସ୍ ରେଟ୍ ଅଛି ଏବେ 1109 ଟଙ୍କା। ଆପଣ ସେପଟେ ଗ୍ୟାସ୍ ରେଟ୍ କେତେ ଅଛି, ଜରୁର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋର HP gas. ଆଉ ଦେଖନ୍ତୁ, ଭାବୁଥିଲି ସୁନ୍ଦର ଟାଙ୍କିଟେ ଆଣିବି, ସେଟା ତ ମିଳିଲାନି। ଚାଲନ୍ତୁ, ଆକୁ ଖୋଲିଦେଉଛି ମୁଁ। ଦେଖୁଛି ସାଙ୍ଗମାନେ, ଗ୍ୟାସ୍ ମୁଁ ଫିଟିଂ କରିଦେଇଛି। କିଛି ସ୍ମେଲ୍ ତ ଆସୁନି। ଚାଲନ୍ତୁ, ଗ୍ୟାସ୍କୁ ଅନ୍ କରି ଦେଖିବା। ଓକେ, ଦେଖନ୍ତୁ, ଗ୍ୟାସ୍କୁ ମୁଁ କେମିତି ଟେଷ୍ଟ କରେ, ସ୍ମେଲ୍ ହେଉଛି କି ନାହିଁ। ଏମିତି ଗୋଟେ ଡିଆସି କାଠି ନେବେ, ତାକୁ ଲଗେଇବେ। ଡିଆସି କାଠି ଜଳୁଥିବ, ତାକୁ ଆଣିକି ଆପଣଙ୍କ ଯେଉଁଠି ଗ୍ୟାସ୍ ସେଠି ଦେଖିବେ ଲିକ୍ ହେଉଛି କି ନାହିଁ। ଏମିତି ଟେଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସାଙ୍ଗେ ସାଙ୍ଗେ ଆମେ ବନ୍ଦ କରିପାରିବା। ଦେଖୁଛନ୍ତି, ମୋର କିଛି ଲିକ୍ ନାହିଁ। ଲିକ୍ ଥିଲେ ଜଣା ପଡ଼ିଥାନ୍ତା। ଚାଲନ୍ତୁ, ଫାଇନାଲ୍ ଗ୍ୟାସ୍ ଟେଷ୍ଟିଂ ହେଇଯାଇଛି। ଏହା ଥିଲା ଆଜିର ପୁରା ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକି ଲାଇକ୍, ସେୟାର, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ନୂଆ ବ୍ଲଗ୍ସରେ। Bye bye, tata, good night.